କଲେଜରେ ଦେଖିବେ ବୋଲେ ଇହାଦେ କିଏ ନିନ, ଖାଲି ସେଇ ମ୍ୟାଡମ ଜଣେ ଦୁଇ ଜଣ ସେ ଜାଗାରେ ଅଛନ୍। ଆପଣମାନଙ୍କର ପାଖେ ସତ୍ୟତା ପହଞ୍ଚାବାର ଲାଗି ଆସିଥିଲୁ, କିନ୍ତୁ ଇ ଜାଗାରେ ଆସିକରି ଯେନ୍ ପ୍ରକାର ବ୍ୟବହାର ଦଉଛନ୍ ଇ କଲେଜର କର୍ତ୍ତୃପକ୍ଷ ମାନେ, ଦେଖିକରି ଇ ଜାଗାରୁ ଗେଟ୍ରୁ ଏକା ଭାଗୁଛୁ। ଇ ଜାଗାରେ ମୁଇଁ ମୋର ପର୍ସନାଲ କାରଣ ଲାଗି ନି ଆସବାର ଇ ଜାଗାକେ, କଲେଜ ବାଲାଙ୍କର ସାଙ୍ଗେ କଥା ହେବାର ଲାଗି। ହଜାର ହଜାର ଛାତ୍ରଙ୍କର ଇ ଜାଗାରେ ଭବିଷ୍ୟତ ଅନ୍ଧାର ହଉଛେ, ସେ ଅନ୍ଧାରର କାରଣ ପଚରାବାର ଲାଗି ମୁଇଁ ଆସିଥିଲି। ଇ ଜାଗାରୁ ବଲାଙ୍ଗୀରରୁ 80 କିଲୋମିଟର ପଦମପୁର ଆସିଥିଲି ଇନକେ ପଚରାବାର ଲାଗି। ହେଲେ କହୁଛନ୍ କାହାରି ନମ୍ବର ନାଇନ। ଆପଣ ମାନେ ଏତ୍କି ବଡ ଲୋକ ଯେ ଆପଣଙ୍କର ଫୋନର ନମ୍ବର କାହାକେ ଦେଇ ନି ପାରନ୍? ଯଦି ଆପଣ ମାନକେ ଲାଗୁଛେ କି ଆପଣ ମାନେ ବହୁତ ବିରାଟ ବଡ ଲୋକ ମାନେ, ତାହେଲେ ଦରକାର ନିନ ଆଜ୍ଞା ଆପଣ ମାନଙ୍କର ପାଖେ ଆସିକରି ଆପଣଙ୍କର ନୁ ପ୍ରତିକ୍ରିୟା ନେଇକରି ଲୋକଙ୍କୁ ପ୍ରତିକ୍ରିୟା ଶୁନାମୁ। ଆପଣମାନେ ସମସ୍ତେ ଜାନୁଛନ୍, ଇହାଦେ ପଦମପୁର ଅଞ୍ଚଳରେ ହଜାର ହଜାର ଛାତ୍ରଙ୍କର ଭବିଷ୍ୟତ ଅନ୍ଧାରରେ ରହିଛେ। ମାସ୍ କପି ବୋଲିକିରି କୁହାଯାଉଛେ। ସେହି କଲେଜ ମାନଙ୍କର ଭିତରୁ ଗୋଟେ କଲେଜ ହଉଛେ ଏଇଟା, ଆପଣ ଦେଖିପାରୁଥିବେ ଜିଷ୍ଟ୍ କଲେଜ, ପଦମପୁର ପବ୍ଲିକ ସ୍କୁଲ ଯେନ୍ଟା ଲେଖା ହେଇଛେ। ଇ ଜାଗାରେ ଏଇଟା ଗୋଟେ କଲେଜ ରହିଛେ। ଇ କଲେଜ କେ ଯେତେବେଲେ ଆସିକିରି ଆମେ ସତ୍ୟତା କାଣା ଜାନବାର ଲାଗି ଚାହିଁଲୁ, ସେତେବେଲେ ଇ ଜାଗାରେ ଦେଖୁନ୍ ଗେଟ୍ ଅଛେ ଏଇଟା। ଆଉ ଯେତେବେଲେ ଯାଇକିରି ଅଫିସ କେ ପଚରାଲୁ କି ଆପଣଙ୍କର କାହାର କଣ୍ଟାକ୍ଟ ନମ୍ବର ଅଛେ କେଁ ବୋଲିକିରି, ସେ ଜାଗାରେ ଗୋଟେ ମ୍ୟାଡମଟେ ବାହାରିଲେ ଆଉ ବୋଇଲେ କି କାହାରି କଣ୍ଟାକ୍ଟ ନମ୍ବର ନାଇଁ ନ ଏ ଜାଗାରେ। ମାନେ ସେହି କଥାକେ ଶୁନିକରି ବହୁତ ତାଜୁବ ଲାଗଲା, ବହୁତ ଆଶ୍ଚର୍ଯ୍ୟ ଲାଗଲା କି ଜଣେ ବାହାରୁଛନ୍ ଆଉ ବାହାରିକିରି କହୁଛନ୍ ଇନ କାହାରି କଣ୍ଟାକ୍ଟ ନମ୍ବର ନାଇଁ ନ। ମାନେ ଏଥିରୁ କାଣା ଆପଣ ମାନେ ଜାନୁଛନ୍? ଆମେ ତ ସତ୍ୟତା ଜାନବାର ଲାଗି ଆସିଥିଲୁ କି ସେ ଛାତ୍ରଛାତ୍ରୀ ମାନଙ୍କର ଅସୁବିଧା ହେଲା କେନ୍ତା କରି ଇ କଲେଜରେ, ସେଇ ଜିନିଷଟା ଜାନବାର ଲାଗି ଆସିଥିଲୁ। କିନ୍ତୁ ଇ ଜାଗାରେ ଯେନ୍ ମନମୁଖୀ କାମ କରୁଛନ୍, ନମ୍ବର ଟିକେ ଦେବାର ଲାଗି ମନକେ ଲାଜ ଲାଗୁଛେ। ଏ ଜାଗାରେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାର ହେଇକିରି ପଡିଛେ ଆଉ ଇ କଲେଜ କର୍ତ୍ତୃପକ୍ଷ ଘରେ ଯାଇକିରି ଘୁଙ୍ଗୁଡି ମାରିକିରି ଶୋଉଛନ୍। ଏଥିର୍ ଲାଗି ବୋଲିକିରି ଆମର ଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏନ୍ତା ହେଇକିରି ପଡିଛେ। ଏଟା ହଉଛି କଲେଜର ସତ୍ୟତା। ସେଟା ତ ଇନଭେଷ୍ଟିଗେସନ ହେଲେ ଜଣା ପଡବା କାଣା ହେଇଥିବା ଯେ। କିନ୍ତୁ ଯେତେବେଲେ ଇନକେ ଆସିକିରି ପଚରଉଛୁ କି କାହାର ନମ୍ବର ଅଛି କେଁ ବୋଲିକିରି, ହେଲେ କାହାରି ନମ୍ବର ତକ ନାଇଁ ନା ବୋଲିକି କହୁଛନ୍। ଆପଣ ଗୋଟେ କଥା ଅନୁମାନ କରୁନ୍, ଯେନ୍ ମ୍ୟାଡମଟା ବାହାରିଲେ ଏଇ ଜାଗାରୁ, ସେହି ମ୍ୟାଡମଙ୍କର ସାଙ୍ଗେ ଯଦି ଏଇ ଜାଗାରେ କିଛି ଗୋଟେ ଘଟଣାଟେ ଘଟିଯିବା କି କିଛି ଗୋଟେ ଅଘଟଣଟେ ଘଟିଯିବା, ସେ ତାହେଲେ କାହାକେ ଫୋନ କରବେ? କାହାକେ ଫୋନ କରିକିରି ଜନାବେ କି କଲେଜରେ ଏନ୍ତା ଗୋଟେ ଅଘଟଣଟେ ଘଟଲା ବୋଲି? ଫୋନ ନମ୍ବରଟା ନେଇଥିବା ମ୍ୟାଡମଙ୍କର କି ଫୋନ ନମ୍ବରଟା ନେଇଥିବା ପ୍ରିନ୍ସିପାଲଙ୍କର କି ଫୋନ ନମ୍ବରଟା ନେଇଥିବା ପିଅନର କି ଫୋନ ନମ୍ବରଟା ନେଇଥିବା କାହାରି? ଏଟା ଗୋଟେ କଥା ଆପଣ ମାନକେ କାଣା ଲାଗୁଛେ? ଏଟା ହଉଛେ ସେହି କଲେଜ ଭିତରୁ ଗୋଟେ କଲେଜ, ଯେନ୍ କଲେଜରେ ଛାତ୍ରଛାତ୍ରୀ ମାନେ ଏଇ ଜାଗାରେ ବୋର୍ଡ ଏକ୍ଜାମ ଦେଇଥିଲେ ଆଉ ବୋର୍ଡ ଏକ୍ଜାମ ଦେବାର ନୁ ତାଙ୍କର ରିଜଲ୍ଟଟା ନି ଆସଲା। ଆଉ ଯେତେବେଲେ ସତ୍ୟତା ଜାନବାର କେ ଆସଲୁ, ଏଇ ଜାଗାରେ ଗୋଟେ ମ୍ୟାଡମ ଆସିକିରି କହୁଛନ୍ତି କାହାରି ନମ୍ବର ନାଇନ। ଏଟା ଗୋଟେ ସମ୍ଭବ ହେଇପାରେ? ଆପଣକେ ଲାଗେ? ଆପଣ ଏ କାଣା ଲାଗୁଛେ? ଆଉ ଏଇ କଲେଜରେ ଦେଖିବେ ବୋଲେ ଇହାଦେ କିଏ ନିନ, ଖାଲି ସେଇ ମ୍ୟାଡମ ଜଣେ ଦୁଇ ଜଣ ସେ ଜାଗାରେ ଅଛନ୍ ଆଉ ସେ ଜାଗାରେ କହୁଛନ୍ କି କାହାରି ନମ୍ବର ନାଇନ। ମାନେ ଏଇଟା ଆଶ୍ଚର୍ଯ୍ୟ କରିଦେବାର କଥା ନି ସେ? ଆମେ ତ ଆସିଥିଲୁ ତାଙ୍କୁ ସତ୍ୟତା ଜନାବାର, ଆପଣମାନଙ୍କର ପାଖେ ସତ୍ୟତା ପହଞ୍ଚାବାର ଲାଗି ଆସିଥିଲୁ। କିନ୍ତୁ ଇ ଜାଗାରେ ଆସିକରି ଯେନ୍ ପ୍ରକାର ବ୍ୟବହାର ଦଉଛନ୍ ଇ କଲେଜର କର୍ତ୍ତୃପକ୍ଷ ମାନେ, ଦେଖିକରି ଇ ଜାଗାରୁ ଗେଟ୍ରୁ ଏକା ଭାଗୁଛୁ। ଏଟା ହଉଛେ ଗେଟ୍ ଆଉ ଇ ଗେଟ୍ରୁ ଏକା ଭାଗୁଛୁ। ମୋର୍ ସମିୟା ଆସିକରି ଏମାନଙ୍କର କଥାକେ ଲୋକଲୋଚନକେ ଆନବାର କେ ଚେଷ୍ଟା କରିଛେ ବଲାଙ୍ଗୀରରୁ ପଦମପୁର, ଆଉ ଇ ମ୍ୟାଡମ କହୁଛନ୍ କି କାଲି ଆସବେ, ଭେଟ ପଡବେ। ଟିକେ ହେଲେ ଏମାନକେ ଦୟା ଆହାବ ଲାଗବାର କଥା କି ଇ ଜାଗାରେ 80 କିଲୋମିଟର ଦୁରିଆରୁ ମୋର୍ ସମିୟା ଆସିକରି ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର ନି ହେବା, କାଣା ହେଇଛେ ପୁରା ଘଟଣା, ସେ ଘଟଣାକେ ଆପଣମାନଙ୍କର ପାଖେ ଆନବାର ଲାଗି ଯେତେବେଲେ ଆସିଛୁ, ସେତେବେଲେ ଇନ ଗୋଟେ ଏଇ କଲେଜର ଗୋଟେ ମ୍ୟାଡମଟେ ଆସିକରି କହୁଛନ୍ କି ଆମର ନେ କାହାରି ନମ୍ବର ନେନ, ଆପଣ କାଲି 9 ବଜେ ଆସୁନ୍। ଏନ୍ତା ହେଇକିରି କାହାରି ନମ୍ବର ନେନ। ଯଦି ଆପଣ ମାନକେ ଲାଗୁଛେ କି ଆପଣ ମାନେ ବହୁତ ବିରାଟ ବଡ ଲୋକ ମାନେ, ତାହେଲେ ଦରକାର ନିନ ଆଜ୍ଞା ଆପଣ ମାନଙ୍କର ପାଖେ ଆସିକରି ଆପଣଙ୍କର ନୁ ପ୍ରତିକ୍ରିୟା ନେଇକରି ଲୋକଙ୍କୁ ପ୍ରତିକ୍ରିୟା ଶୁନାମୁ। ଗୋଟେ ଦୁରିଆରୁ ଆସିଛୁ, ଦୁରିଆରୁ ଆସିକରି ଜଣେଙ୍କର ସାଙ୍ଗରେ କେନ୍ତା ବ୍ୟବହାର ଦିଆଯାସି, ସେଇ ବ୍ୟବହାରଟା ଆପଣଙ୍କର କଲେଜ କର୍ତ୍ତୃପକ୍ଷ ଆପଣଙ୍କର ଷ୍ଟାଫ କେ ପହଲା ଶିଖଉନ୍, ଇନର ଏମଡି, ତାପରେ ଯାଇକି ଅଲଗା ଲୋକଙ୍କୁ ଏଇ ଜାଗାରେ ଶିକ୍ଷା ଦେବେ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ମାଣ କରବେ। ଆପଣ ନିର୍ମାଣ କାଣା କରବେ, ଏ ଜାଗାରେ ତ ଅନ୍ଧାର କରି ଦଉଛନ୍ ଭବିଷ୍ୟତ କେ। ଆମେ ତ ତାଙ୍କର ଗେଟ୍ ଭିତରକେ ଯାଇଥିଲୁ ଆଉ ଆରାମସେ ପଚରାଲୁ, ଆଇଲୁ ଏଇ ଜାଗାକେ। ଯେହେତୁ ସେ ଏଇ ଜାଗାରେ କିଛି ନି କହବାର ନୁ, ଆମେ ସେ ଭିତରକେ ବି ନି ଯିବାର। କିଏ ଜାନିଛେ ସେ ଭିତରକେ ଯାଇକରି ବୋଲବେ କି ଇ ଜାଗାକେ ଆସିଥିଲା, ଏଇ ଜାଗାରେ ଏନ୍ତା କରିଦେଲା, ସେନ୍ତା କରିଦେଲା। ଏଇ ଜାଗାରେ ଗେଟ୍ ଖୋଲା ହେଇଛେ, ଗେଟ୍ ଖୋଲା ହବାର ନୁ ଦେଖୁନ୍ ଏଠି ଗେଟ୍ ଅଛେ, ଗେଟ୍ କେ ଟିକେ ଏନ୍ତା କରାହେଲା ଯେ ଖୁଲିଗଲା ଗେଟ୍ ଏଇ ଜାଗାରୁ। ହେଥିଲାଗି ଆମେ ଆପଣ ମାନକେ ଦେଖାଉଛୁ, ଏଟା ହଉଛେ ସେଇ ଅଫିସଟା ଆଉ ଏଟା ହଉଛେ ସେଇ କଲେଜଟା। ଇ କଲେଜରେ ଯେନ୍ ଜିନିଷ ମାନେ ଚାଲିଛେ, ସେଇ ଜିନିଷର କଥା ଆମେ ଆପଣ ମାନକେ ପହଞ୍ଚଉଛୁ। କଥା କାଣା ହେଇଛେ ସେଟା ତ ଇନଭେଷ୍ଟିଗେସନ ହେଲେ ଜଣା ପଡବା କେନ୍ଟା ସତ୍ କେନ୍ଟା ମିଛ। କିନ୍ତୁ ଇ କଲେଜ କର୍ତ୍ତୃପକ୍ଷଙ୍କର ଏତ୍କି କମନ ସେନ୍ସ ନାଇନ କି ଜଣେ 80 କିଲୋମିଟର ଦୁରିଆରୁ ଆସିଛେ ଇ ଖବର ଦେଖାବାର ଲାଗି କି ତାଙ୍କର ଇ ଯେନ୍ କଲେଜରେ ଯେନ୍ ଅସୁବିଧା ହେଲା, ଯେନ୍ଥି ଲାଗି CBSE ଯେନ୍ ବୋର୍ଡ ପରୀକ୍ଷା ଦେଇଛନ୍ ଛାତ୍ରଛାତ୍ରୀ ମାନେ, ତାଙ୍କର ଭବିଷ୍ୟତ ଅନ୍ଧାର ହେବାର କାରଣ କାଣା? ଯେହେତୁ ଏଟାକେ କୁହାଗଲା ମାସ୍ କପି ହେଇଛେ ବୋଲିକରି, ଇ ଜାଗାରେ ମାସ୍ କପି ହେଇଛେ ବୋଲି କୁହାଯାଉଛନ୍। ଏଇଟା ଦେଖି ପାରୁଥିବେ ସେଇ ଜିଷ୍ଟ୍ ଇ ଜାଗାରେ ପଦମପୁର ପବ୍ଲିକ ସ୍କୁଲ। ମାସ୍ କପି କହିକରି ସେହି ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ଅନ୍ଧାର କରି ଦିଆଗଲା। ସେଥିର ସତ୍ୟତା କାଣା ପଚରାବାର ଲାଗି ଇନକେ ଆସିଲା ବେଲେ ଇ ଜାଗାରୁ ଜଣେ ମ୍ୟାଡମ ବାହାରିକିରି କହୁଛନ୍ ନମ୍ବର ନାଇନ। ଆପଣ ମାନେ ଏତ୍କି ବଡ ଲୋକ ଯେ ଆପଣଙ୍କର ଫୋନର ନମ୍ବର କାହାକେ ଦେଇ ନି ପାରନ୍? ଆପଣ ମାନେ ଏତ୍କି ବଡ ବଡ ଲୋକ। ଇ ଯେନ୍ କଲେଜର ଉପରିସ୍ଥ ଅଧିକାରୀ ଅଛନ୍, ସେହି ମାନେ ଇ ଭିଡିଓ ଦେଖିଲା ପରେ ମୋର୍ ସମିୟାକେ ଦାୟୀ ନି କରବେ। ଆପଣ ଟିକେ ଆପଣଙ୍କର କର୍ତ୍ତୃପକ୍ଷକେ ଟିକେ ଭଲସେ ବୁଝାବେ ଆଉ ଭଲସେ ତାଙ୍କୁ ଟିକେ କହିବେ କି ଜଣେ ଯଦି ଯେତେବେଳେ ଦୁରିଆରୁ ଆସିଥିବା, କିଏ ଆସିଛେ, କାଁ ଲାଗି ଆସିଛେ, ସେଟା ପହଲା ଇନକ୍ୱାରି କରବେ। ସିଧାସଳଖ ଇ ଜାଗାରେ କହୁଛ ନମ୍ବର ନାଇନ। ଇ ଜାଗାରେ ମୁଇଁ ମୋର ପର୍ସନାଲ କାରଣ ଲାଗି ନି ଆସବାର ଇ ଜାଗାକେ କଲେଜ ବାଲାଙ୍କର ସାଙ୍ଗେ କଥା ହେବାର ଲାଗି। ହଜାର ହଜାର ଛାତ୍ରଙ୍କର ଇ ଜାଗାରେ ଭବିଷ୍ୟତ ଅନ୍ଧାର ହଉଛେ, ସେ ଅନ୍ଧାରର କାରଣ ପଚରାବାର ଲାଗି ମୁଇଁ ଆସିଥିଲି। ଇ ଜାଗାରୁ ବଲାଙ୍ଗୀରରୁ 80 କିଲୋମିଟର ପଦମପୁର ଆସିଥିଲି ଇନକେ ପଚରାବାର ଲାଗି, ହେଲେ କହୁଛନ୍ କାହାରି ନମ୍ବର ନାଇନ। ଏ ଜାଗାରେ ମୋର୍ ସମିୟା କାଣା ଫୋକଟିଆ ପଡ଼ିଛେ କି ଏତ୍କି ଦୁରିଆରୁ ମୋର୍ ସମିୟା ତାର ନିଜର ପର୍ସନାଲ ସ୍ୱାର୍ଥ ଲାଗି ଆସବା ଇନକେ? ହଜାର ହଜାର ଛାତ୍ରଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ ଇ ମାନେ, ଆଉ ଯେତେବେଳେ ଆସିକିରି ପଚରାବେ ତାହେଲେ ନମ୍ବର ତକ ନାଇଁ ନ ବୋଲିକିରି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପଦମପୁରରୁ ମୋର୍ ସମିୟା